ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ତ ଆଜି ଆମେ ଗୋଟେ ବହୁତ ସେନ୍ସିଟିଭ୍ କଥା ଉପରେ କଥା ହେବା, ଯେଉଁଟାକି ହୋଇପାରେ କିଛି ଜଣଙ୍କୁ ଖରାପ ଲାଗିପାରେ ବା କିଛି ଜଣଙ୍କୁ ଏ କଥା ଭୁଲ ଲାଗିପାରେ, ନାଇଁ ସାର୍, ଆପଣ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି ଭୁଲ। ତ ସେମାନଙ୍କ ପାଇଁ ପ୍ରଥମରୁ ମୁଁ କ୍ଷମା ପ୍ରାର୍ଥନା କରି ପକାଉଛି। ତ ଆଉ କିଛି ମାନଙ୍କୁ ଠିକ୍ ଲାଗିବ। ଆଉ ବି ତୁମମାନଙ୍କର କ'ଣ ମତାମତ ରହୁଛି, ଏ ମତାମତକୁ ତୁମେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବ। ତ ସବୁଠୁ ଏବେ ଚର୍ଚ୍ଚାରେ ଅଛି, ଯେବେଠୁ ନୋଟିଫିକେସନ୍ ଆସିସାରିଲି, RI ମେନ୍ର ଏକ୍ଜାମ୍ ହେଉଛି, ତ ସେଠୁ ଗୋଟେ ବହୁତ ଚର୍ଚ୍ଚାରେ ଅଛି କି ସାର୍, CBT ମୋଡ଼୍ରେ ଏକ୍ଜାମ୍ ହେବ। ଆଉ CBT exam ହେଉଛି ମାନେ ଟ୍ରାନ୍ସପାରେନ୍ସି ନାହିଁ। ପୁଣି ସେଥିରେ ଯେମିତି ପୂର୍ବ ଥରକ ସାର୍ ଭୁଲ ହେଇଥିଲା, ଏଥରକ ବି ଭୁଲ ହେବ, ଆଉ ସେଥିରେ ପୁଣି କରପ୍ସନ୍ ହେବ, ଇଏ ସବୁ କଥା ଉଠୁଛି। ତ କ'ଣ ସାର୍, ସତରେ ଏମିତି କିଛି ହେବ ଯେଉଁଥିରେ କି କରପ୍ସନ୍ ହେବ, ଆମେ ଚାକିରି କରିପାରିବୁନୁ, ଇଏ କରିପାରିବୁନୁ, ଏମିତି କିଛି ମୁଣ୍ଡକୁ ଆସୁଛି କି? ଫାର୍ଷ୍ଟ କଥା, ମୁଁ ପିଲେ ଇଏ କଥାକୁ ଟପିକକୁ ଯିବାକୁ ପୂର୍ବରୁ ତୁମକୁ ଗୋଟେ କଥା କହୁଛି ଯେ ତୁମେ ଜାଣିଛ କି ହଁ, କରପ୍ସନ୍ ହେଉଛି, ହେଉଛି ନ ହେଉଛି ସେ ଦୂର କଥା। ତୁମେ ଭାବୁଛ କି ହଁ ସାର୍, କରପ୍ସନ୍ ହେଉଛି, କିନ୍ତୁ ତୁମେ ତୁମ ନିଜ ମନକୁ ଗୋଟେ କୋଶ୍ଚିନ୍ କର, ତୁମେ କ'ଣ କରପ୍ସନ୍ରେ ଭାଗିଦାରୀ ହେଇପାରିବ କି? ତୁମେ କ'ଣ କରପ୍ସନ୍ କରିକି ଜବ୍ କରିପାରିବ କି? ତ ରେଜଲ୍ଟ ଗୋଟେ ହେଉଛି ପିଲେ, ନୋ। ତୁମ ପାଇଁ ଏ ରୁଲ୍, ମାନେ ଏ ଯେଉଁ କରପ୍ସନ୍ କରିଦେବା, ପଇସା ଦେଇଦେବା, ଇଏ ତ ତୁମ ପାଇଁ ନାହିଁ ନା। ତେବେ ତୁମେ କାହିଁକି ଚିନ୍ତା କରୁଛ ସେ ଆଡ଼ିକି ଯିବା ପାଇଁ? ତ ସେ କଥାକୁ ନେଇକି କାହିଁକି ଇସ୍ୟୁ କରୁଛ ଏବେ? ତ ଆମେ ଆଶା ରଖିବା କି ଟ୍ରାନ୍ସପାରେନ୍ସି ହଉ। ତ ପ୍ରଥମ କଥା ତ ଟ୍ରାନ୍ସପାରେନ୍ସି ହଉ ବୋଲି ଆମେ ଏ ବହୁତ ଗୁଡ଼ାଏ ଆଶା ରଖିବା। ଆଉ ମାନେ ଗଭର୍ଣ୍ଣମେଣ୍ଟକୁ ବି ଏଇଟା ରିକ୍ୱେଷ୍ଟ ଯେ ଟ୍ରାନ୍ସପାରେନ୍ସି ବହୁତ ଏକ୍ଜାମରେ ରହୁ, କାରଣ ବହୁତ ପିଲାଙ୍କର ଆଶା ବିଶ୍ୱାସ ଏଥିରେ ଅଛି। ତ ପ୍ରଥମ କଥା ହେଉଛି ଯେ ସାର୍, ଇଏ ଏବେ ସବୁଠୁ ଇମ୍ପୋର୍ଟାଣ୍ଟ କହୁଛି CBT। ଆଉ ଏଇ କରପ୍ସନ୍ କଥାରେ ମୁଁ ତୁମକୁ କହିବି କି ପ୍ରଥମେ କରପ୍ସନ୍ ପିଲେ, ଯଦି କରପ୍ସନ୍ କଥା ତୁମେ କହୁଛ, ତ କରପ୍ସନ୍ CBTରେ ବି ହେଇପାରିବ, ଦେନ୍ ମାନେ ଆମର ଅଫଲାଇନ୍ ବି ହେଲେ ହେଇପାରିବ। ଦୁଇଟା କି ୱେରେ ଯିଏ କରପ୍ସନ୍ କରିବାକୁ ଚାହିଁବ, ସେ କରପ୍ସନ୍ କରିବାକୁ ଚାହିଁବ, କରିପାରିବ। ଓକେ, ତୁମର ଯେମିତି ପଢ଼ିବାର ଇଚ୍ଛା ଅଛି, ତୁମେ ଯେଉଁଠୁ ନା ଯେଉଁଠୁ ହେଲେ ପଢ଼ିପାରୁଛ, କି ପେଡ଼୍ ବ୍ୟାଚ୍ରୁ ପଢ଼ିପାରୁଛ, କି ୟୁଟ୍ୟୁବ୍ରୁ ପଢ଼ିପାରୁଛ, କି ଯେ ନିଜେ ସେଲ୍ଫ ଷ୍ଟଡି କରିକି ପଢ଼ିପାରୁଛ। ତ ଭାଇ, ଯିଏ ସେମିତି କରପ୍ସନ୍ କରିବାକୁ ଚାହିଁବ ନା, ସେ ନିହାତି ଭାବରେ କରପ୍ସନ୍ କରିପାରିବ। ଆଉ ଏ ଗଭର୍ଣ୍ଣମେଣ୍ଟର ଟୋଟାଲ୍ ମାନେ ହ୍ୟାଣ୍ଡ ରହିଯିବ ଯଦି ସେ କରିପାରିବ। ବୁଝିପାରିଲ? ତ କଥା ହେଉଛି କି ସାର୍, ଏବେ ଆମର ଏ ଯେଉଁ ମୁଦ୍ଦା ରହିଲା ସାର୍, CBT exam, ସେ CBT exam କରିବାର ମେନ୍ ରିଜନ୍ କ'ଣ? CBT exam main reason ହେଉଛି ପିଲେ, ବହୁତ ମାନେ ଆମର ଷ୍ଟୁଡେଣ୍ଟ ରହିଯାଉଛନ୍ତି, ବହୁତ ଷ୍ଟୁଡେଣ୍ଟ। ଏତେ ଷ୍ଟୁଡେଣ୍ଟକୁ ଅଫଲାଇନ୍ ମାନେ ଏକ୍ଜାମ୍ କରିବା ହୋଇପାରେ କେଉଁଠି ନା କେଉଁଠି ଗଭର୍ଣ୍ଣମେଣ୍ଟକୁ ମାନେ ଆଶା ଅଛି କି ଏତେ ପସିବୁଲ୍ ହେଇପାରିବନି। ଓକେ, ୱାନ୍ ଟାଇମ୍ ଏତେ ପୁରା ଅଫଲାଇନ୍ ଏକ୍ଜାମ୍ କରିବାଟା ପସିବୁଲ୍ ନୁହେଁ। ତ ସେଥିପାଇଁ ସେ ଅନଲାଇନ୍ କରିବାକୁ ମାନେ ଆଶା ରଖିଛି ଯେ ମୁଁ ହଁ, ଏବାଜିକ ଅନଲାଇନ୍ କରାଯିବ। ଆଉ ଅନଲାଇନ୍ ଯେଉଁ କରାଯିବ ତ CBT ମୋଡ଼୍ରେ, ଏଥିପାଇଁ ପିଲାଙ୍କର ଡାଉଟ୍ ଆସୁଛି କି ଯେଉଁ ଆମେ ପୂର୍ବଥର କରିଥିଲୁ, ସେମିତି ଭୁଲ ଭାଲ ହେଇଥିଲା, ଇଏ ହେଇଥିଲା, ତା ହେଇଥିଲା, ସେଥିପାଇଁ ପୁଣି ପିଲା ଷ୍ଟ୍ରାଇକ୍ କରିବାକୁ ମଧ୍ୟ ବାହାରି ଗଲେଣି। କିନ୍ତୁ ଥରେ ଭାବ ପିଲେ, ତୁମେ ଏକ୍ଜାମ୍ ନୋଟିଫିକେସନ୍ ବାହାରିବା ଆଉ ନୋଟିଫିକେସନ୍ ଫାର୍ଷ୍ଟ ଏକ୍ଜାମ୍ ହେଇକି ସେ ଏବେ ରେଜଲ୍ଟ ବାହାରିକି ପୁଣି ଫାଇନାଲ୍ ଏକ୍ଜାମ୍ର ନୋଟିଫିକେସନ୍ ବାହାରିବା ଭିତରେ ନା ବର୍ଷେ ଦେଢ଼ ବର୍ଷେ ପ୍ଲସ୍ ତୁମର ମାନେ ବର୍ଷେ ପାଖାପାଖି ହେଇଗଲି। ଇଏ ଟାଇମ୍ ଡ୍ୟୁରେସନ୍ ଗଲେ ହେରି ପିଲେ, ବର୍ଷେ ଭଳିଆ। ତ ଭାବ, ପୁଣି ଯଦି ଥରେ ଷ୍ଟ୍ରାଇକ୍ ହେଉଛି ଆଉ ଏକ୍ଜାମ୍ କଣ୍ଡକ୍ଟ ନ ହେଇପାରୁଛି, ପୁଣି ଭାବୁଛ ତୁମେ କ'ଣ କାଲି ପୁଣି ସେ ସାଙ୍ଗେ ସାଙ୍ଗେ OMR seat କରିକି ତୁମକୁ ଏକାଥରେ ଏକ୍ଜାମ୍ ଅଫଲାଇନ୍ କରିଦେବ? ତା ପାଇଁ ବି 5ରୁ 6 ମାସ ନେବ। ଆଉ 5-6 ମାସ ଯେଉଁ ତୁମେ ଗ୍ୟାପ୍ ରହିବ ନା, ଏକରେ ତୁମେ ଗୋଟେ ଡିମୋଟିଭେଟ୍ ହେଇଯିବ, ପାଠ ପଢ଼ିବାର ଆଉ ଜୋସ୍ ଆସିବନି। ତ ମାନେ ସବୁଆଡ଼ୁ ଆମର ଯେଉଁ ପଢ଼ାର ଏଇ ଯେଉଁ ଜୋସ୍ ଅଛି ଆଉ ଆମେ ପଢ଼ା ପାଇଁ ପୁରା ପ୍ରିପେୟାର ହେଇକି ଅଛୁ, ଏ ସବୁ ଡାଉନ୍ ହେଇଯିବ। ଯିଏ ପଢ଼ିଛି ନା, ସେ କେବେ ଡରିବନି ଯେ ହଁ, ଇଏ ସବୁ ଜିନିଷ ହେଉଛି, ସେ ଜିନିଷ ହେଉଛି। ତ ଆମର ସାର୍ ଗୋଟେ ସିଟ୍ ଦରକାର ଆଉ ଆମକୁ ବହୁତ ହାଇ ଲେବୁଲ୍ର ପରିଶ୍ରମ କରିବାର ଅଛି, କାରଣ ଆମେ ଯେଉଁ ଏବେ ଆମେ ଯେବେ ଅଫିସର ବନିବା, ଆମେ ସେତେବେଳେ କରପ୍ସନ୍ ରଖିବା। ତୁମେମାନେ ଯେତେବେଳେ ଅଫିସର ବନିବ, ଇନ୍ସପେକ୍ଟର ବନିବ, ୟାର ଅଫିସର ର୍ୟାଙ୍କକୁ ଯିବ, ତୁମେ ସେତେବେଳେ କରପ୍ସନ୍ ରଖିବ। ତ ଏବେ କଥା ହେଉଛି କି ଆମେ ସେଥିପାଇଁ ଯିବା ପାଇଁ ହେଲେ ଆମକୁ ଏଇନେ ଯେଉଁ ନା ଇଏ ଯେଉଁ ସୋସାଇଟି ସାଙ୍ଗରେ ଫାଇଟ୍ କରିବାକୁ ଯିବାକୁ ପଡ଼ିବ, ଯେଉଁଥିରେ କି କରପ୍ସନ୍ ଅଛି, ଯେଉଁଥିରେ କି ମତଲବ ତୁମକୁ ଏଇନେ ହେଇଛି CBT ପାଇଁ ଟେଷ୍ଟ, ମାନେ CBT ଦେବି, OMR ଦେବି, କ'ଣ ଦେବି, ଏଥିପାଇଁ ତୁମକୁ ଯେଉଁ ଫାଇଟ୍ କରିବାକୁ ପଡ଼ୁଛି ନା, ଇଏ ଫାଇଟ୍ କରିକି ତୁମକୁ ଆଗକୁ ଯିବାର ଅଛି। ତ ଗୋଟେ କଥା ହେଉଛି, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, CBTର ମୁଖ୍ୟ ରିଜନ୍ ହେଉଛି ଅଧିକ ପିଲା ହେଇଯାଉଛନ୍ତି, ଷ୍ଟୁଡେଣ୍ଟ ବହୁତ ଗୁଡ଼ା ହେଇଯାଉଛନ୍ତି, ସେଥିପାଇଁ CBT exam ସେ କରିବାକୁ ଚାହୁଁଛି। ସେକେଣ୍ଡ କଥା ହେଉଛି, ମୁଁ ବି କହୁଛି ଭାଇ, CBTରେ ହେଇପାରେ ଭୁଲ ହେଇପାରେ, କିନ୍ତୁ ଆମେ ଆଶା ଏଇଆ ରଖିବା ଯେ CBT ଏବାଜିକ CBT ଏକ୍ଜାମ୍ରେ କୌଣସି ପ୍ରକାର ଭୁଲ ନ ଆସୁ। ଆଉ ଯଦି ଭୁଲ ନ ଆସିବ, ଏକ୍ଜାମ୍ କଣ୍ଡକ୍ଟ ହେଇଯାଉଛି, ତେବେ ଭାବ ଆରାମସେ କିଛି ଦିନ ଭିତରେ ରେଜଲ୍ଟ ବାହାର କରିଦେବ, 3-4 ମାସ ଭିତରେ ପୋଷ୍ଟିଂ, ସବୁ କିଛି କ୍ଲିୟର, ତାପରେ ତୁମେ ଜବ୍ କରିଦେଇଥିବ। ଯଦି ଆମେ ଆଗ ଭଳିଆ ସାରେ ଟ୍ରାନ୍ସପାରେନ୍ସି ଆସିଲାନି, ଆଗ ଭଳିଆ ଯଦି ପ୍ରୋବ୍ଲେମ୍ ହେଲା, ଆଗ ଭଳିଆ ଯଦି ସାରେ ସିଷ୍ଟମ୍ ହ୍ୟାଙ୍ଗ ହେଇଗଲା, କାହାର କୋଶ୍ଚିନ୍ ଶୋ କରୁନଥିଲା, ଇଏ ସବୁ ସିଚୁଏସନ୍ ହେଲା, ନିହାତି ଭାବରେ ଆମେ ରାଜରାସ୍ତାକୁ ବାହାରିବା।
ଆଉ ତୁମ ସାଙ୍ଗରେ ଆମେ ବି ଠିଆ ହେଇଥିବୁ, ଟେକ୍ସଟ ବୁକ୍ ଫ୍ୟାମିଲି ବି ଠିଆ ହେଇଥିବ, ଆଉ ସେତେବେଳେ ଆମେ ଷ୍ଟ୍ରାଇକ୍ କରିବା। କିନ୍ତୁ ମୁଁ ଭାବୁଛି, ମୋ ମତାମତ ହୋଇପାରେ, ତୁମ ମତାମତ କିଛି ଅଲଗା କାହାର ଥାଏ, କାରଣ ବହୁତ ଜଣଙ୍କର ମତ ଅଲଗା ଥାଇପାରେ। ତ କିଛି ଜଣଙ୍କ ମତ ଥିବ, ନାଇଁ ସାର୍, CBT exam ଜମା ନ କରୁ, କ୍ୟାନସଲ୍ କରିଦେଉ। ହୋଇପାରେ, ମୋତେ ଲାଗୁଛି ସେ ବୋଧେ ପ୍ରିପେୟାର ହେଇନି, ସେ ଆଉ କିଛି ଟାଇମ୍ ଖୋଜି ଦେଉଛି, ହଁ, ମୁଁ ପ୍ରିପେୟାର ହେବାର। କିନ୍ତୁ ଯେଉଁମାନେ ପ୍ରିପେୟାର ହେଇଛନ୍ତି, ମୋତେ ଲାଗୁଛି ସେମାନଙ୍କର ଏହା ଆଶା ଥିବ କି ଏକ୍ଜାମ୍ଟା ହେଇଯାଉ, କାରଣ ଏତେ ଦିନ ମୁଁ ଗ୍ୟାପ୍ରେ ରହିଲେ କିଏ ପୁଣି ମାନେ କିଏ ୱାର୍କ ମାନେ ୱାର୍କିଂରେ ଅଛ, ମାନେ ଯେଉଁମାନେ କାମ କରୁଛ, ଅଲରେଡ଼ି କୌଣସି ଜବ୍ କରିଛ, ପ୍ରାଇଭେଟ୍ ଜବ୍ କୌଣସି ଜବ୍ କରିଛ, ସେମାନେ ତ ଚାହୁଁଥିବେ ଭାଇ କେତେ ଶୀଘ୍ର ହେଇଯାଉ ଏକ୍ଜାମ୍, ମୁଁ ଯେତେ ମାନେ ଏକ୍ଜାମ୍ ହେଇଗଲେ ମୁଁ ଯେତିକି ପ୍ରିପେୟାର ହେଇଛି ତ ଗୋଟେ ରେଜଲ୍ଟ କିଛି ତ ଭଲ ରଖିପାରିବି। ପୁଣି ଯଦି ଆଠୁ 5-6 ମାସ ବଢ଼ିଯାଉଛି, ସାର୍ ମୁଁ ଡିପ୍ରେସନ୍କୁ ଯିବି, ୟାର ଇଏ ମାନେ ଡିମୋଟିଭେଟ୍ ହେଇଯିବି, ଆଉ ପାଠ ପଢ଼ିବାକୁ ଇଚ୍ଛା ଆସିବନି। ତା ତ ସବୁ ଦୃଷ୍ଟିରୁ ମୁଁ ଭାବୁଛି ଏକ୍ଜାମ୍ ହେଇଯିବା, ମୋ ମତ ଅନୁସାରେ ଏକ୍ଜାମ୍ ହେଇଯିବା ଭଲ। ଆଉ ଆମେ ଆଶା ରଖିବା ଗଭର୍ଣ୍ଣମେଣ୍ଟଠୁ ଏଇଆ ଯେ ଏବାଜିକ ପୁରା ଟ୍ରାନ୍ସପାରେନ୍ସି ହଉ, ପୁରା ମାନେ ସ୍ୱଚ୍ଛତାର ସହ ମାନେ ଆମର ଏକ୍ଜାମ୍ କଣ୍ଡକ୍ଟ ହଉ, ଆଉ କୋଶ୍ଚିନ୍ ଯେମିତିକି ଭଲ ଭାବରେ ଭିଜୁଆଲାଇଜିଂ ହେବା, ଯେମିତିକି ଆମର ହ୍ୟାଙ୍ଗ ଫ୍ୟାଙ୍ଗ ନ ହେବା, ଏ ସିଷ୍ଟମ୍ ନ ହଉ। ଆଉ ଯଦି ଏ ସିଷ୍ଟମ୍ ହେଉଛି ପିଲେ, ଏଥିରୁ କିଛି ବି ପ୍ରୋବ୍ଲେମ୍ ହେଉଛି, ତେବେ ଆମେ ନିହାତି ଭାବରେ ତୁମ ସାଙ୍ଗରେ ଠିଆ ହେବୁ। ଆଉ ତୁମ ସାଙ୍ଗରେ ସେତେବେଳେ ଏବେ ଯେଉଁ ତୁମେ ଷ୍ଟ୍ରାଇକ୍ ଡାକୁଛ, ଏବେ ଯେଉଁ ଷ୍ଟ୍ରାଇକ୍ କରୁଛ, ଆମେ ନିହାତି ସେତେବେଳେ ତୁମ ଷ୍ଟ୍ରାଇକ୍ରେ ଯାଇକି ଠିଆ ହେବୁ ଆଉ ତୁମ ସାଙ୍ଗରେ ଠିଆ ହେବୁ। ସେତେବେଳେ ଇଏ କଥାର ଯେଉଁ ସର୍ଟ ଆଉଟ୍ ଆସିବ ବା କ'ଣ ଆସିବ, ଆମେ ସେଥିପାଇଁ ନିହାତି ଭାବରେ ତୁମ ପଛରେ ଅଛୁ। ତ କୌଣସି ଅସୁବିଧା ନାହିଁ। ମୁଁ ଭାବୁଛି ଏକ୍ଜାମ୍ ହେଇଯିବା ବେଟର୍, ଏକ୍ଜାମ୍ ଅନଲାଇନ୍ ଏକ୍ଜାମ୍ ହେଇଯିବାଟା ବେଟର୍, କାରଣ ଏକ୍ଜାମ୍ ଥରେ ଯଦି ବନ୍ଦ ହେଉଛି, ପୁଣି 6-7 ମାସ ତୁମେ ୱେଟ୍ କରିବ। ଏବେ ଇଏ ତ ଥିଲା ଆମର ମତାମତ ଯେ ହଁ, ଏକ୍ଜାମ୍ ହେଇଯିବାଟା ଭଲ ବୋଲି। ଆଉ ତୁମ ମତାମତ କ'ଣ, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବ। ହଁ, ଆଉ ଯେଉଁମାନେ ଏ ପ୍ରିପାରେସନ୍ରେ ଅଲରେଡ଼ି ତ ତୁମର ପ୍ରିପାରେସନ୍ ଜବରଦସ୍ତ ଚାଲିଥିବ ପିଲେ, ନୋଟିଫିକେସନ୍ ଆସିଲେ ହିରି ଆଉ ମାସେ ସମାନ 30 ଦିନ ଭଳିଆ ତୁମ ପାଖରେ ଟାର୍ଗେଟ୍ ଅଛି। ତ ତୁମେ ଚାହୁଁଛ ଯଦି ସାର୍ ଆମେ କେମିତି କ'ଣ ପଢ଼ିପାରିବୁ, କ'ଣ କରିପାରିବୁ, କ'ଣ ନ ପଢ଼ିପାରିବୁ, ତ ପଢ଼ିବା ପାଇଁ ତ ପିଲେ ଆମର ଅଲରେଡ଼ି ଯେମିତିକି ତୁମେ ଜାଣିଥିବ, ଓକେ, ତୁମର ଦେଖ, ସବୁଠୁ ପ୍ରଥମେ ମୁଁ ଏଠି ପ୍ରମୋସନ୍ କଥା କହୁନି ପିଲେ, ତୁମ ଜବ୍ ପାଇଁ, ତୁମ ପଢ଼ା ପାଇଁ, କାରଣ ତୁମେ ଜାଣିଛ ତୁମେ କେତେ ପଢ଼ିଛ, କ'ଣ ନ ପଢ଼ିଛ। ଯେଉଁମାନେ ପଢ଼ିଛ, ଯେଉଁମାନଙ୍କ ପାଖରେ ବେଶୀ କନସେପ୍ଟ ଅଛି, ତାଙ୍କ ପାଇଁ କିଛି ଦରକାର ନାହିଁ, ସେମାନେ ଏଇଠୁ ଭିଡ଼ିଓକୁ ଅଫ୍ କରିପାର। ଯେଉଁମାନେ ଟିକେ ବି ଟେନସନ୍ରେ ଅଛ, ନାଇଁ ସାର୍ ମୁଁ କେମିତି ପଢ଼ିବି, କ'ଣ କରିବି, ମୁଁ ତ ବେଶୀ କେତେ ଦିନ ସାରିନଥିଲି, କ'ଣ କରିବି, ତ ସେମାନଙ୍କ ପାଇଁ ପିଲେ ସବୁଠୁ ବେଟର୍, ମୁଁ ଇଏ କିଛି କୌଣସି ବ୍ୟାଚ୍ ପ୍ରମୋସନ୍ କରୁନି, ତୁମ ପାଇଁ କହୁଛି ସୁପର ପ୍ୟାକ୍ କଥା। ସୁପର ପ୍ୟାକ୍ ଏଥିପାଇଁ ମୁଁ ତୁମକୁ କହୁଛି, ସୁପର ପ୍ୟାକ୍ରେ କ'ଣ ତୁମକୁ ବେନିଫିଟ୍ ଗୋଟେ ମିଳିବ। ତୁମେ ଦେଖ, ଏଇନେ ମାସକର RI ARIରେ ତ ମାସକରେ ପାଇଁ ଗୋଟେ ବ୍ୟାଚ୍ ତୁମେ ନେଇକି ପୁରା ଲସ୍ କରିବନି, କୌଣସି ଗୋଟେ ବ୍ୟାଚ୍ ନେଇକି ଲସ୍ କରିବା କଥା ନୁହଁ। ତ ମାସେ ପାଇଁ ତୁମେ ଯଦି ସୁପର ପ୍ୟାକ୍ ବି ନେଉଛ, ତ ମାସେ ପାଇଁ ତୁମେ RI ARI ଅମିନର ଯେଉଁ ବ୍ୟାଚ୍ ଆମର ଚାଲିଛି, ତାକୁ କନଷ୍ଟାଣ୍ଟଲି ଦେଖିପାରିବ। ଏବେ ମ୍ୟାଥ୍ କଥା କୁହ, ତୁମେ ଦିନକୁ ବି ଯଦି ମ୍ୟାଥ୍ର ପେଡ଼୍ କ୍ଲାସ୍ରେ 2 ଘଣ୍ଟା 2 ଘଣ୍ଟା ଟାଇମ୍ ଇନଭେଷ୍ଟ କରିବ, ତା ତୁମ କୋର୍ସ ସରିଯିବ ପିଲେ 30 ଦିନରେ 60 ଘଣ୍ଟାର। ମତଲବ ଆଉ କିଛିଟା ଇମ୍ପୋର୍ଟାଣ୍ଟ ଟପିକ୍, ଆମର 75 ଘଣ୍ଟା ଭଳିଆ ହେଇଛି, ତ କିଛିଟା ଇମ୍ପୋର୍ଟାଣ୍ଟ ଟପିକ୍ ତୁମେ ଚୁଜ୍ କରିକି ତୁମେ 60 ଘଣ୍ଟାରେ ତୁମ ମାନେ ଗୋଟେ ପ୍ରିପାରେସନ୍କୁ ବୁଷ୍ଟ ଦେଇପାରିବ। ଆଉ ଯେତିକି ମ୍ୟାକ୍ସିମମ୍ କୋଶ୍ଚିନ୍ ମୁଁ କରିଛି ଗୋଟେ ଚାପ୍ଟର ତ 70-80ଟା ଭଳିଆ କୋଶ୍ଚିନ୍ କରିଛି, ତ ଆଉ ବାହାରକୁ ବି କୋଶ୍ଚିନ୍ ଯିବା ତୁମକୁ ଦରକାର ନାହିଁ। ସବୁ ସାର୍ ମାନେ ମ୍ୟାମ୍ଙ୍କର ସେମିତି ହିଁ ପାଠ ପଢ଼ା ଚାଲିଛି। ତା ତ ତୁମେ ଯଦି ଏ ବ୍ୟାଚ୍ ନେଉଛ ସୁପର ପ୍ୟାକ୍, ତ ତୁମକୁ ବେନିଫିଟ୍ ହେବ କ'ଣ ନା RI ARI ତ ତୁମେ ମାସକରେ ପ୍ରିପେୟାର ହେଇଯିବ, ଯାହା ତୁମ ଏକ୍ଜାମକୁ ବୁଷ୍ଟ ଦେବା କଥା ଦେଇଦେବ। ସେକେଣ୍ଡ ଜିନିଷ, ପୁଣି ଆଗକୁ ଆସିବ CGL, ତା ପାଇଁ ବି ତୁମକୁ ଭ୍ୟାଲିଡ଼ିଟି ମିଳିଯିବ, ତୁମକୁ ତାର ବି ଆକ୍ସେସ୍ ମିଳିଯିବ। ଯେତେକ ଆମ ଗଭର୍ଣ୍ଣମେଣ୍ଟ ଆମ ଦ୍ୱାରା ଯେତେକ ବ୍ୟାଚ୍ ଯାଉଛି, ସବୁର ଆକ୍ସେସ୍ ମିଳିଯିବ। ତ ASO ବି ଆକ୍ସେସ୍ ମିଳିଯିବ। ଆଗକୁ ASO ବି ଆସିବାର ଅଛି, ଆଉ ସେତେବେଳେ ପୁଣି ଖୋଜିବ କେମିତି ଜଏନ୍ କରିବି, କେଉଁ ଅଫର୍ ଆସିବ, ଇଏ ଅଲଗା ଅଲଗା ସବୁ ଚ୍ୟାନେଲ୍ ପାଇଁ ଖୋଜିବ କି ନାଇଁ ସାର୍, ଗୋଟିଏଠି ମୋତେ ପଢ଼ିବାର ଅଛି, ଆଉ ସେଇଟା ସୁପର ପ୍ୟାକ୍। ଆଉ ମୁଁ ଏଥିପାଇଁ ତୁମକୁ ଏବେ ସୁପର ପ୍ୟାକ୍ କଥା କହୁଛି, କାରଣ ପିଲା ବର୍ତ୍ତମାନ ରଥଯାତ୍ରା ପ୍ରାଇସ୍ରେ ଅଲରେଡ଼ି ପ୍ରାଇସ୍ କମିକି ଅଛି, ବଢ଼ିନି, ଅଲରେଡ଼ି କମିକି ଅଛି। ଆଉ ଯଦି ତୁମକୁ ହଁ ଅଧିକ ପ୍ରାଇସ୍ ଦେଖେଇଲା, ତେବେ EZSPJ coupon କୋଡ଼୍କୁ ୟୁଜ୍ କରିଦେବ, EZSPJ coupon କୋଡ଼୍କୁ ୟୁଜ୍ କରିଦେବ। ଆଉ ଯଦି ଏଥିରେ ବି କିଛି ଅସୁବିଧା ହେଉଛି ନା, ତୁମକୁ ମୁଁ ମୋ ନମ୍ବର ଦେଉଛି ବୋଲେ ଏଥିରେ ମେସେଜ୍ କରିପାରିବ। ହଁ, ମୁଁ ଗୋଟେ ଏବେ ଅଲରେଡ଼ି ଟାର୍ଗେଟ୍ ବ୍ୟାଚ୍ ବି ନେଇଛି, ଯେଉଁଥିରେ କି ମତଲବ ଟାର୍ଗେଟ୍ ଗୋଟେ ମାନେ ଗୋଟେ ମୋର ଗ୍ରୁପ୍ ଖୋଲିଛି, ଟାର୍ଗେଟ୍ ଗ୍ରୁପ୍, ଯେଉଁଥିରେ କି ମୁଁ ପିଲାମାନଙ୍କୁ ଏଥର ଟାର୍ଗେଟ୍ ଦେବା ଷ୍ଟାର୍ଟ କରୁଛି, ମାସଟା ଇରେ କ'ଣ କ'ଣ ପଢ଼ା ହେବ, କ'ଣ କ'ଣ ପଢ଼ିବ। ଯଦି ତୁମେ ଜଏନ୍ ହେବାକୁ ଚାହୁଁଛ ବି ଏଥିରେ ଜଏନ୍ କରିପାରିବ। ଯଦି ତୁମେ ଚାହୁଁଛ କି ମୋତେ ଗୋଟେ ଗାଇଡ଼ାନ୍ସ ଦରକାର, ଏଥିରେ ତୁମେ ମୋତେ ନିହାତି ଭାବରେ ମେସେଜ୍ କରିପାରିବ, ନିହାତି ଭାବରେ ମେସେଜ୍ କରିବ ଆଉ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣେଇବ। ଆଉ ଯଦି ହଁ PDF ଫିଡିଏଫ୍ ମୁଁ ସବୁ PYQ ମଧ୍ୟ ସେଣ୍ଡ କରୁଛି OSSC OSSSର ମ୍ୟାଥ୍ ବାଇ ସୁଜିତ ସାର୍ରେ। ଓକେ, ଏଥିରେ ସ୍କାନ୍ କରିକି ତୁମେ ଜଏନ୍ କରିପାର, ନହେଲେ ଡାଇରେକ୍ଟ ମ୍ୟାଥ୍ ବାଇ ସୁଜିତ ସାର୍ ସର୍ଚ୍ଚ କରିକି ଜଏନ୍ କରିବ। ତ ଏଥିରେ ମାନେ ମୁଁ ଅଲରେଡ଼ି PYQ 2021ର ବି ମାନେ RIର PYQ ଦେଇ ସାରିଲି, ଆଉ ଏ ଆମ ନମ୍ବର ସିଷ୍ଟମର ବି PYQ ଯାହା ଯାହା ଆସିଥିଲା ତାକୁ କଲେକ୍ଟ କରିକି ଦେଉଛି। ତ ଏମିତି ମାନେ ଯେତେକ ଏଇନା ମାନେ ଆମର OSSC OSSSର PYQ ଅଛି, ତାକୁ ସବୁ ଦେବି ଏ ଚ୍ୟାନେଲରେ। ତ ଏ ଚ୍ୟାନେଲରେ ଜଏନ୍ ହେଇକି ରୁହ। ଓକେ, ହ୍ୱାଟ୍ସଅପ୍ ଗ୍ରୁପ୍ ବି ଏ ନମ୍ବରରେ ଗୋଟେ ଅଛି, ତୁମେ ଯଦି ଚାହିଁବ ହ୍ୱାଟ୍ସଆପ୍ରେ ବି ଡାଇରେକ୍ଟ ଜଏନ୍ କରିପାରିବ। ଆଉ ଜଏନ୍ କଲେ ଏଥିରେ ମଧ୍ୟ ତୁମକୁ ସବୁତକ ଡିଟେଲ୍ସ ମାନେ ନୋଟ୍ ମିଳିବ।
ନୋଟ୍ PDF ମାନେ ମୁଁ ଏକ୍ଜାମ୍ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ତୁମକୁ PYQ session ଆଣିକି ଆସିବି ଆଉ PYQ session ଦେବି। ଆଉ 7ଟାରେ ମୋର PYQ session ଚାଲୁଛି ଆଉ ମୋକ୍ ଟେଷ୍ଟ ବି ଚାଲୁଛି 7ଟାରେ ୟୁଟ୍ୟୁବ୍ ଚ୍ୟାନେଲରେ। ତ ୟୁଟ୍ୟୁବ୍ ଚ୍ୟାନେଲରେ ନିହାତି ଭାବରେ ଜଏନ୍ ହୁଅ। ତ ଏତିକି ଥିଲା, thank you. ଏବେ ତୁମମାନଙ୍କର ମତାମତ କ'ଣ, ତୁମେ ନିହାତି ଭାବରେ ଜଣାଇବ। ଆକ୍ଚୁଆଲି ଏକ୍ଜାମ୍ ହେବା ଦରକାର ନା ନାଇଁ ସାର୍, ଏକ୍ଜାମ୍କୁ ଆମେ OMRରେ କେବଳ କରିବୁ, ଆଉ 7 ମାସ 8 ମାସ ୱେଟ୍ କରିବୁ? ନିହାତି ଭାବରେ କମେଣ୍ଟ ବକ୍ସରେ ଜଣେଇବ। ନାଇଁ ଯଦି ଆଉ କାହାର କିଛି ଅଲଗା ମତାମତ ଅଛି, ନିହାତି ଭାବରେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣେଇବ। Thank you everyone, ସମସ୍ତଙ୍କୁ ଧନ୍ୟବାଦ।